ତେବେ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଖବର ଆସୁଛି, ଯାହାକି ରାଜ୍ୟ ସରକାର ମେ 5 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ ଲକ୍-ଡାଉନ୍ ଘୋଷଣା କଲେ। ତେବେ ସମ୍ପୂର୍ଣ୍ଣ ଖବର ଜାଣନ୍ତୁ, ଯାହାଫଳରେ ଜାଣିପାରିବେ। ବଢ଼ୁଥିବା କରୋନା ସଂକ୍ରମଣ ମାମଲାକୁ ଦେଖି ରାଜ୍ୟ ସରକାର ଲକ୍-ଡାଉନ୍ ଘୋଷଣା କରିଛନ୍ତି। ରାଜ୍ୟରେ ଆସନ୍ତା 5 ତାରିଖରୁ 14 ଦିନିଆ ଲକ୍-ଡାଉନ୍ ଜାରି ହେବ। 19 ତାରିଖ ଯାଏ ବଳବତ୍ତର ରହିବ ଲକ୍-ଡାଉନ୍। ତେବେ ମେ 5 ତାରିଖ ବୁଧବାର ସକାଳ ଠାରୁ ଆରମ୍ଭ କରି 19 ତାରିଖ ବୁଧବାର ସକାଳ ପର୍ଯ୍ୟନ୍ତ ଲକ୍-ଡାଉନ୍ ଘୋଷଣା କରାଯାଇଛି। ରାଜ୍ୟରେ ଚଳିତ ମେ ମାସ 5 ତାରିଖ ଠାରୁ ସକାଳ 9ଟା ଠାରୁ 19 ତାରିଖ ବୁଧବାର ସକାଳ ପର୍ଯ୍ୟନ୍ତ ଲକ୍-ଡାଉନ୍ ଘୋଷଣା କରାଯାଇଛି। ଏହି ସମୟରେ 500 ମିଟର ଦୂରତା ସମୟରେ ମଧ୍ୟରେ ସକାଳ 6ଟାରୁ 12ଟା ମଧ୍ୟରେ ଚାଲି ଚାଲି ଯାଇପାରିବେ ଇତ୍ୟାଦି କାର୍ଯ୍ୟ ଆପଣମାନଙ୍କୁ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି। ଏହି ସମୟରେ 500 ମିଟର ଦୂରତା ମଧ୍ୟରେ ଆପଣମାନେ ଯାଇପାରିବେ ଏବଂ ଯାହାକି ଇଏ ହେଉଛି ସବୁଠୁ ବଡ଼ ଯାହାକି ଟାର୍ଗେଟ୍ ଆମ ପାଇଁ, ଯାହାକି 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଯାହାକି ସାରା ରାଜ୍ୟ ଲକ୍-ଡାଉନ୍ ରହିବ। ଆଶା କରୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଲି। ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସୁଥିଲେ ଚ୍ୟାନେଲକୁ ନିହାତିରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ, କାରଣ ସମସ୍ତଙ୍କ ପାଖକୁ ଏଇ ଇନଫର୍ମେସନ୍ଟା ପହଞ୍ଚାନ୍ତୁ। ତ ନିହାତିରେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ନିହାତିରେ ସେୟାର କରନ୍ତୁ। Thank you.